ଇତିହାସରେ ପ୍ରଥମ ଥର ଘଟିଲା ଏମିତି, ଭାଙ୍ଗିଲା 37 ବର୍ଷର ପୁରୁଣା ରେକର୍ଡ। ସୁନ୍ଦରଙ୍କ ଅତି ସୁନ୍ଦର ବୋଲିଂ। ପୁନେରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ସୁନ୍ଦରଙ୍କ ଅତି ଚମତ୍କାର ବୋଲିଂ। ୱାଶିଂଟନ ସୁନ୍ଦରଙ୍କ ଘାତକ ବୋଲିଂ ଆଗରେ ଆଣ୍ଠେଇଲା ନ୍ୟୁଜିଲାଣ୍ଡ ଦଳ। ୱାଶିଂଟନ ସୁନ୍ଦରଙ୍କୁ ମିଳିଲା 7 7ଟି ୱିକେଟ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମିଳିଲା 3ଟି ୱିକେଟ୍। ତେଣୁ ନ୍ୟୁଜିଲାଣ୍ଡ ଦଳ 79 ଓଭର ଗୋଟିଏ ବଲ୍ ଖେଳି 259 ରନ୍ କରି ଅଲଆଉଟ୍ ହୋଇଗଲା। ଡେଭନ କନୱେ 76 ଏବଂ ରଚିନ ରବୀନ୍ଦ୍ର 65 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 11 ଓଭର ବ୍ୟାଟିଂ କରି ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଛି। ପୁଣି ବିଫଳ ହେଲେ ହିଟମ୍ୟାନ୍ ରୋହିତ ଶର୍ମା। ସେ 0 ରନ୍ କରି ପେଭିଲିୟନକୁ ଫେରିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତାକାଲିଠାରୁ ମହାରାଷ୍ଟ୍ରର ପୁନେରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି।